ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଲାଣି ସକାଳ 6ଟା। ମୁଁ ଟିକେ ଜଲ୍ଦି ଉଠିଲି, ସବୁଦିନ ଜଲ୍ଦି ଉଠୁଛି। ଏବେ ଘର କାମ ଚାଲିଛି ତ ସକାଳେ ମିସ୍ତ୍ରୀ ଆସୁଛନ୍ତି, 6ଟା 6:30 ବେଳକୁ ଆସିକି ପହଞ୍ଚି ଯାଉଛନ୍ତି। ଆଉ ତା ପୂର୍ବରୁ କାମ ସାରି ଗାଧୋଇବା ପାଇଁ ପଡୁଛି। ସେମାନଙ୍କ ପାଇଁ ରୋଷେଇ ହବ, ରୋଷେଇ ହଉଛୁ। ସକାଳେ ସେମାନେ ଖାଉଛନ୍ତି, ପଖାଳ ଖାଉଛନ୍ତି। ଆଉ ତେଣୁ ଡେଲି ଜଲ୍ଦି ଉଠିବା ପାଇଁ ପଡୁଛି। ଉଠିକି କାମ ସବୁ ସାରିବା ପାଇଁ ପଡୁଛି। ଆଉ ଡେଲି ଡେଲି ତ କାମ ଚାଲିଛି, ମୋତେ ଜମା ଟାଇମ୍ ହଉନି ଭିଡ଼ିଓ କରିବା ପାଇଁ। ମନ ବି ଦୁଃଖ ହଉଛି, ଭିଡ଼ିଓ କରିପାରୁନି। ଆଉ କ'ଣ କରିମି, ଏଇ ଯେ ଖରା ଦିନ, ଯୋଉ କାମ ଦାମ ସାରିଲା ବେଳକୁ, ଏଣେ ରୋଷେଇ ସାରି ଖାଇବା ପିଇ ଦେଇ ସାରିଲା ବେଳକୁ ବହୁତ ଟାୟାର୍ଡ ଲାଗୁଛି, ବହୁତ ଟାୟାର୍ଡ। ଆଉ ପଛପଟେ ସବୁ ଖୋଲା ହେଇଛି, ଯୋଉ ଖରା ପଡୁଛି ସେଥିରେ ରୋଷେଇ କରୁଛି। ଆଉ ଏମିତି। ଆଉ ଏବେ ମିସ୍ତ୍ରୀ ଆସିଛନ୍ତି, ସେ ସେପଟେ କାମ ହଉଛି। ଆଉ ମୁଁ କହିଲି ଯାଉଛି ଆଜି ଟିକେ ଭିଡ଼ିଓ କରିବି। ଆଉ ଏମିତି ଭିଡ଼ିଓ ନ କଲେ ଟିକେ ମୋତେ ଭଲ ଲାଗୁନି। ଆଉ ସେଥିପାଇଁ ଚାଲି ଆସିଲି, ରୁମ୍ ଭିତରେ ଟିକେ ବସିକି ଭିଡ଼ିଓ କରୁଛି। ଏବେ ସାଙ୍ଗେ ସାଙ୍ଗେ ଯିବି, ସେମାନଙ୍କ ପାଇଁ ରୋଷେଇ ବସେଇବି, ଚାହା ଫାହା ବନେଇକି ଦେବି। ଆଉ ଏମିତି ସବୁ କଥା। ଆଉ ମୁଁ ଟିକେ କାଲି ମାର୍କେଟିଂ ଯାଇଥିଲି, ଉପରବେଳା ଯାଇଥିଲି। ଯାହା ସେଟା କଷ୍ଟ କରିକି ଗଲି। ଆଉ ଟିକେ ଆମର ବାହାଘର ଅଛି ତ ଯିବା ପାଇଁ ପଡ଼ିବ, ସେଥିପାଇଁ ଟିକେ ମାର୍କେଟିଂ କଲି। ଆଉ ମାର୍କେଟିଂରୁ କ'ଣ କ'ଣ କିଣିଲି ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ମାର୍କେଟ ଯିବି ଟିକେ, ଆଉ ଟିକେ କ'ଣ ବାକି ଅଛି, ଆଉ ଆଜି ବି ଟିକେ କିଣାକିଣି ଅଛି। ଆଉ କାଲି କ'ଣ କିଣିଥିଲି ଦେଖେଇବି, ଆଜି ବି ଗଲାବେଳେ ଆପଣଙ୍କ ସହିତ କଥା ହେବି। ଆଉ କ'ଣ ମାର୍କେଟରୁ ସବୁ କିଣିଲି ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କ'ଣ। ଆଉ ସେ ବାହାଘର ଆସିଲେ ତ ସେଇ ଲୁଗା କପଡ଼ା କିଣାଯିବ, ସାର୍ଟ ପ୍ୟାଣ୍ଟ କିଣାଯିବ, ଶାଢ଼ୀ କିଣାଯିବ, ଚୁଡ଼ି କିଣାଯିବ, ଏଇ ତ ସବୁ କଥା। ଆଉ ଚାଲନ୍ତୁ, ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବି। ରୋଷେଇ ସାରି ସେମାନଙ୍କୁ ଖାଇବାକୁ ଦେବି, ଆଉ ସବୁ ଘର ପାଇଁ ରୋଷେଇ କରିବି, ଅନ୍ୟାନ୍ୟ କାମ ସବୁ ସାରିବି। ସାରିକି ଟିକେ ମାର୍କେଟ ଟିକେ ଯିବି। ଏ ଯୋଉ ଖରା ହଉଛି ବାବାରେ, ମୁଣ୍ଡ ଫଟା ଖରା। ଯାହା ହଉ କ'ଣ କରିବ, ଆଉ ଯିବା ପାଇଁ ତ ପଡ଼ିବ। ଆଉ
ଏଇଟା ହେଉଛି ଯାଇକି ଯେଉଁ କହୁଥିଲି ଆଗ ଦିନ ମାର୍କେଟ ଯାଇଥିଲି ବୋଲି, ଗୁଡୁ ବାପାର ମୋର ଦୁଇ ଜଣ ଯାଇଥିଲୁ। ଯାଇକି ମାର୍କେଟରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ବହୁତ ଶୋଷ ଲାଗୁଥିଲା, ମାନେ ଖରାରେ ଯାଇଛୁ ତ। ଆଉ କହିଲେ ହଜବେଣ୍ଡ କହିଲେ ଚାଲ ଟିକେ ଲସି ପିଇଦେବା। ଆଉ ଆମେ ଯାଇକି ଲସି ପିଇଲୁ, ରାବିଡ଼ି ଲସି। ଆଉ ବହୁତ ଟେଷ୍ଟ ଲାଗିଲା ଲସିଟା ପିଇବା ପାଇଁ। ଆଉ ସେଠି ଲସି ପିଇଲୁ। ଲସି ପିଇକି ତାପରେ ଗଲୁ ଦୋକାନକୁ। ସେ ଚିଡ଼ିଆ ପୋଲ ପାଖରେ ଲସି ପିଇକି, ଏଇ ଅଶୋକା ଲୁଗା ଦୋକାନଟା ବି ସେଇ ଚିଡ଼ିଆ ପୋଲ ପାଖରେ। ଆଉ ଯାଇ ଦେଖିଲୁ, ଦେଖନ୍ତୁ ବହୁତ ସୁନ୍ଦର ଲେହେଙ୍ଗାଟେ। ସେଠି ଫଟୋ ଉଠିବା ପାଇଁ ଏଲାଉ ନାହିଁ କି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ମୁଁ ଟିକେ କରିଦେଇଥିଲି, ମୋତେ ମନା କଲେ, ନା ନା ନା, ଆପଣ କରନ୍ତୁନି। ଆଉ ଦେଖନ୍ତୁ ଏଇ ସାରା ବହୁତ ସାରା ଶାଢ଼ୀ, କି ସୁନ୍ଦର ସୁନ୍ଦର ଶାଢ଼ୀ ସବୁ, କାଞ୍ଚିପୁରମ୍ ଶାଢ଼ୀ କହିଲେ ବାହାର କରିବା ପାଇଁ ସେ ସବୁ ଦେଖାଉଛନ୍ତି। ବହୁତ ହେଭି ରେଞ୍ଜର ଶାଢ଼ୀ ସବୁ। ଆଉ ମୁଁ ଏଇ ଶୁଆ କଲର୍ ଶାଢ଼ୀଟା ଆଣିଲି, ଆଉ ପିନ୍ଧିଲେ ଆପଣ ଦେଖିବେ। ନେଇକି
ସେଠୁ ନେଇକି ଆସିଲା ପରେ ଆଜି ଯେଉଁ କହୁଥିଲି ମାର୍କେଟିଂରେ ଯିବି ବୋଲି, ଏଇଟା ହେଉଛି ଆଜିର ସପିଂ ପାଇଁ ଯାଇଛି। ଆଉ ଆଜି ଏଇଟା ସେଦିନ ଯାଇଥିଲି, ଗତକାଲି ଯାଇଥିଲି ବାଲେଶ୍ୱର, ଆଜି ଏଇଟା ସ୍ୱର ଆଉ ଗୋଟେ ମାର୍କେଟ। ଯାଇକି ଦୋକାନରେ ଶାଢ଼ୀ ଦେଖୁଛି। ଆଉ ଶାଢ଼ୀ ଦେଖିକି ସବୁ ଦାମୀ ଦାମୀ ଶାଢ଼ୀ ହେଭି ରେଞ୍ଜର। ଗତକାଲି ଯେଉଁ ଯାଇଥିଲି ମାର୍କେଟ, ସେ ବି ଦାମୀ ଶାଢ଼ୀ ଦେଖାଉଥାଏ, ଏଠି ବି ଦାମୀ ଶାଢ଼ୀ ଦେଖାଉଥାଏ। ଯେତିକି ମୋର ପକେଟ୍ ପରମିଟ୍ କଲା, ମୁଁ ସେଇ ଶାଢ଼ୀ ସବୁ ନେଇକି ଆସିଲି।
ଏବେ ରାତି ହେଇଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ଆଉ ମୁଁ ଯେଉଁ ଦିନ ବେଳା ମାର୍କେଟ ଯିବି ବୋଲି କହୁଥିଲି, ଯାଇଥିଲି। ଆଉ ରୋଷେଇବାସ ସାରି ଖାଇବା ପିଇବାକୁ ଦେଇ ନିଜେ ଖାଇ ସବୁ ଯାଇଥିଲି। ଆଉ ଦ୍ୱିପହରେ ଖରାରେ ବାହାରିକି ଯାଇଥିଲି। ଆଉ ଗୁଡୁ ଯାଇଥିଲା। ଗୁଡୁ ତ ଏଇ ପୁରା ସେ ଟାୟାର୍ଡ ହେଇଛି, ଶୋଇଛି, ତାକୁ ବହୁତ ନିଦ। ଆଉ ଗୁଡୁ, ମୁଁ, ବିଜୁ ଯାଇଥିଲୁ, ମାର୍କେଟ ଯାଇଥିଲୁ। ମାର୍କେଟରୁ ସବୁ ମାର୍କେଟିଂ କଲୁ, କ'ଣ ଛୋଟିଆ ମୋଟିଆ ଜିନିଷ ସବୁ ମାର୍କେଟିଂ କଲୁ, ଶାଢ଼ୀ କିଣିଲୁ। କିଣିକି ଆମେ ତ ପୁରା ଯାଇକି ବସିଛୁ ଦୋକାନରେ। ଆଉ ଯୋଉ ପବନ ଆସିଲା, ବାପରେ, ପୁରା ଉଡେଇ ଦେଲା ସବୁ। ସେ ଦୋକାନ, ସେ ମାର୍କେଟରେ ଯେ ସବୁ ହୋର୍ଡିଂ ଫୋର୍ଡିଂ ଲାଗିଥିଲା, ଉପରେ ଯୋଉ ହୋର୍ଡିଂ ଲାଗି
ସବୁ ବହୁତ ଗାଦ ହେଇକି ରାସ୍ତାକୁ ପଡ଼ିଲା। ଆମେ ତ ପୁରା ଡରିଯାଇଥିଲୁ, ଆମେ ଘରକୁ ଯିବୁ କେମିତି? ଆଉ ଯାହା ବର୍ଷା ଛାଡ଼ିଲା ପରେ କିଣାକିଣି ସାରିକି ଘରେ ଆସିକି ପହଞ୍ଚିଲୁ। ସନ୍ଧ୍ୟା ହେଇଗଲା ଘରେ ଆସିକି ପହଞ୍ଚିଲା ବେଳକୁ। ଆସିଲା ବେଳକୁ ଘରେ ସବୁ ଅଳିଆ ହେଇକି ପଡ଼ିଛି, ଯେଉଁ ପବନ ଦେଇକି ସବୁ ଧୂଳି ପତ୍ର ସବୁ ଗଦା ହେଇଛି ଘର ଦ୍ୱାର। ଆଉ ତ ଘର କାମ ଚାଲିଛି। ଏଣେ ସେପଟେ ଯେଉଁ ଅବସ୍ଥା, ସବୁ ଫାଙ୍କାରେ ସବୁ ବର୍ଷା ବର୍ଷା ଢାଳି କାଦ ହେଇଛି ବାଡ଼ି ପଟେ। ଯାହା ହଉ, ଆସିକି ଏଣେ କରେଣ୍ଟ ବି ନଥିଲା। ଆଉ କରେଣ୍ଟ ନଥିଲା, ଇନଭର୍ଟର ତାର ବ୍ୟାକଅପ୍ ସରିଯାଇଛି। ଆଉ ଯେଉଁ ଅନ୍ଧାର, ଯାହା କରେଣ୍ଟ ଆସିଲା ପରେ ସବୁ ଝଡ଼ାଝଡ଼ି କଲି, ପରିଷ୍କାର ଯାହା ତ କମ୍ ସମ୍ ପରିଷ୍କାର କଲି। କରି କୁରାକି ପୁରା ଏବେ ଟିକେ ଆସିଲି। କ'ଣ ସବୁ ମାର୍କେଟରୁ ଆଣିଛି ଦେଖେଇବି ଆପଣମାନଙ୍କୁ। ଯେହେତୁ ବ୍ଲଗ ଭିଡ଼ିଓ ବନଉଛି, କ'ଣ କଲି କ'ଣ ନାହିଁ ତ ଆପଣମାନଙ୍କୁ ଜଣେଇବି। ଆଉ କ'ଣ ଆଣିଲି ଦେଖିବା ଚାଲନ୍ତୁ। ଏଇଟା ଆଣିଛି ତାଙ୍କ ବାପାଙ୍କ ପାଇଁ ଗୋଟେ ବେନିୟନ ଆସିଛି, ମାନେ ଏମିତି ଡେଲି ୟୁଜ୍ ବେନିୟନ, କମ୍ ରେଟ୍, ବେଶୀ ରେଟ୍ ନୁହେଁ। ଏଇଟା ଗୁଡୁର ଗୋଟେ ସାର୍ଟ ଆଣିଛି, ହାଫ୍ ସାର୍ଟ ଗୁଡୁ ପାଇଁ, ଭଲ ଦେଖାଗଲା କଲର୍ଟା, ନେଇ ଆସିଲି। ଆଉ ଗୋଟେ ସାର୍ଟ ଆଣିଛି, ହାଫ୍ ସାର୍ଟ ହ୍ୱାଇଟ୍ରେ, ଗୁଡୁ ପାଇଁ ଆଣିଲି। ଆଉ କ'ଣ ଆଣିଛି? ଏଇଟା ଆଣିଛି ବି ଗୁଡୁର, ଜିନ୍ସ ଉପରେ ପିନ୍ଧିବ ପଞ୍ଜାବୀ ବାହାଘରରେ। ଏଇଟା ଭଲ ଲାଗିଲା, ନେଇ ଆସିଲି। ଆଉ ପିନ୍ଧିବ ବାହାଘର ଦିନ, ଗୋଟେ ଦିନ ଖାଲି ପିନ୍ଧିଦବ। ଆଉ ଏଇଟା ଆଉ ଗୋଟେ ଆଣିଛି, ହ୍ୱାଇଟ୍ କଲର ପଞ୍ଜାବୀ ଆଣିଛି ବାପୁନୁ ପାଇଁ ଆଣିଛି। ଦେଖିବା କ'ଣ ହଉଛି, କଣ ପିନ୍ଧିବ କି ନାହିଁ। ଗୋଟେ ନେଇ ଆସିଲି ଆଉ ବାହାଘର ପାଇଁ। ଏଗୁଡ଼ା ବ୍ଲାକ୍ କଲର ଗୋଟେ ସାୟା, ଏଗୁଡ଼ା ବ୍ଲାଉଜ। ଗୋଟେ ବ୍ଲାଉଜ କପଡ଼ା ଆଣିଲି, ଗୋଟେ ଶାଢ଼ୀ, ପାଟ ଶାଢ଼ୀ, ତା ସହିତ ଗୋଟେ ଖଣ୍ଡୁଆ ପାଟ ଆଣିଥିଲି। ତା ଖଣ୍ଡୁଆ ପାଟରେ ତ ବ୍ଲାଉଜ ପିସ୍ ନଥାଏ। ଆଉ ଗୋଟେ କିଣା ବ୍ଲାଉଜ ଆଣିଥିଲି, ଏଇଟା ଭଲ। ଗୋଟେ କପଡ଼ା ଆଣିଲି, ଟିକେ ହାଇନେକ୍ କରି କାଟିବି, ଜେଣ୍ଟେଲର କାଟିଦେଲେ ଭଲ ଲାଗିବ ପାଟ ଶାଢ଼ୀକି। ଆଣିଲି। ଆଉ କ'ଣ ଆଣିଲି? ଶାଢ଼ୀ, ଶାଢ଼ୀ ଗୋଟେ ଆଣିଲି। ଦେଖନ୍ତୁ, ଏ ଶାଢ଼ୀଟା ଭଲ ହେଇଛି କି ନାହିଁ। ପୁରା କଲର୍ଟା ମୋତେ ବଢ଼ିଆ ଲାଗିଲା, ନେଇ ଆସିଲି। ଏଇଟା ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ, ଏଇଟା ହେଲା କରିସ୍ମାର କଟନ ଶାଢ଼ୀଟା ଆଣିଛି। ରାତିରେ ଏମିତି କଲର୍ ଦେଖାଯାଉଛି, କିନ୍ତୁ ମେରୁନ୍ କଲର୍ଟା ବଢ଼ିଆ ସୁନ୍ଦର ଲାଗୁଛି ଶାଢ଼ୀଟା। ବ୍ଲାଉଜ ପିସ୍ ତା ସହିତ ଅଛି। ଏଇଟା ଶାଢ଼ୀ, ଏ ଶାଢ଼ୀଟା ଆଣିଛି ଯେ ଏ ଶାଢ଼ୀଟା କିନ୍ତୁ ମୋର ନୁହେଁ, ଏ ଶାଢ଼ୀଟା ମୋ ମାମାର, ମାନେ ମୋ ବୋଉର। ସେ ପଇସା ଦେଇଥିଲା, କହିଲା ଝିଅ ଯାଉଛୁ ମାର୍କେଟ କିଣିବା ପାଇଁ, ମୋର ଗୋଟେ ଶାଢ଼ୀ କିଣିଦେବୁ ଆଉ ଦେଇଥିଲା। ଟିକେ ଏଜେଡ଼ ଲୋକ, ତା ପାଇଁ। ଏଜେଡ଼ କ'ଣ, ମୁଁ ତ ବଡ଼ ମାମା ବୋଉ, ଆମେ ବି ମାମା ଡାକୁ, ବୋଉ ଡାକୁ। ଆଉ ତାରି ପାଇଁ ଆଣିଛି, ଭଲ ଲାଗିବ ମୋତେ, ବଢ଼ିଆ ଲାଗୁଛି ଶାଢ଼ୀଟା। ସେ ଯଦି ପସନ୍ଦ ନ କରିବେ, ମୁଁ ରଖିଦେବି, ମୁଁ ପିନ୍ଧିବ କହିବି, ତୁ ପିନ୍ଧିନା ମୁଁ ପିନ୍ଧିବ କହିବି। ତାକୁ ପଠେଇବି କାଲି ତା ପାଖକୁ, ସେ ବ୍ଲାଉଜ ଫ୍ଲାଉଜ କାଟିବ, ବାହାଘରକୁ ଯିବ, ସାନ ଝିଅର ଦିଅର ବାହାଘରକୁ ଯିବ। ଆଉ କ'ଣ ଆଣିଛି? ଶାଢ଼ୀ, ଗୋଟେ ଶାଢ଼ୀ। ଏଇଟା ଆଜି ଆଣିଲି ଏଇ ଶାଢ଼ୀଟା, ଭଲ ଲାଗିଲା କଲର, ନେଇ ଆସିଲି। ବର୍ଡର ପାଇଁ ମତେ ଟିକେ ଚଏସ୍ ହଉନି, ବର୍ଡରଟା ଭଲ ଲାଗୁଛି। ଏବେ ତ ଏଇ ଷ୍ଟୋନ୍ ୱାର୍କ ସବୁ ଚାଲିଛି, ଏଇ ଛୋଟ ଛୋଟ ଷ୍ଟୋନ୍ ୱାର୍କ ଚାଲିଛି।
ନେଇ ଆସିଲି, ଭାଗ୍ୟଶ୍ରୀରୁ ଆଣିଛି। ମୁଁ ସେଠି ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ସେଠି ଭିଡ଼ିଓ କି ଫଟୋ ନେବା ପାଇଁ ଏଲାଉ ନାହିଁ, ଲେଖିକି ମାରିଛନ୍ତି ବୋର୍ଡ଼ରେ। ତେଣୁକରି ମୁଁ ସେଠି ସେ ଦୋକାନରେ ଆଉ ଭିଡ଼ିଓ କଲି ନାହିଁ। ଏ ଶାଢ଼ୀଟା ଆଣିଛି, କଲର୍ଟା ଭଲ ଲାଗିଲା ବୋଲି ନେଇ ଆସିଲି। ଆଉ ଟିକେ ୱେଟ୍ ଲାଗୁଛି। ମୁଁ ଟିକେ ହାଲକା ଶାଢ଼ୀ, ହାଲକା ଆଉ ପ୍ଲେନ୍ ଶାଢ଼ୀ ମୋର ସବୁବେଳେ ପସନ୍ଦ। ଶାଢ଼ୀଟା ଟିକେ ବର୍ଡ଼ର ଅଛି ବୋଲି ୱେଟ୍ ଲାଗୁଛି। ଦେଖିବା, ଯେତେବେଳେ ଯାହା ମିଳିଲା ଆଉ ନେଇ ଆସିଲି। କହିବେ ଆପଣମାନେ ଶାଢ଼ୀଟା କେମିତି ଲାଗୁଛି। ଏଇ ଶାଢ଼ୀ ଯୋଉ ଦୋକାନରୁ ଆଣିଛି, ସେଟାର ମୁଁ ଭିଡ଼ିଓ ବନେଇଛି। ସେଠି ଭିଡ଼ିଓ କରିବା ପାଇଁ ଏଲାଉ। ସେଇ ଦୋକାନରୁ ମୁଁ ଝିଅ ବେଳୁ ବି ସେଠୁ ଡ୍ରେସ୍ ଫ୍ରେସ୍ କପଡ଼ା ସବୁ କିଣେ, ଶାଢ଼ୀ କିଣେ। ସେଇଠୁ ଯାଇକି ଆଣିଛି। କ୍ରିଷ୍ଣା ବୋଲି ଦୋକାନଟା ବହୁତ ପୁରୁଣା ଦୋକାନ ଆଉ ଭଲ ବି ଜିନିଷ, କପଡ଼ା ସବୁ ଭଲ ରଖନ୍ତି। ସେଇଠୁ ଏଇ ଶାଢ଼ୀଟା ଆଉ ଏଇ କଟନ ଶାଢ଼ୀଟା ଆଣିଛି। କରିସ୍ମା କଟନ ଶାଢ଼ୀଟା ଆଣିଛି। ଆଉ ଏଇଟା ଆଣିଥିଲି ସେଇ ଦୋକାନ। ସେଠି ଭିଡ଼ିଓ ବନେଇଛି, ଆପଣଙ୍କୁ ଦେଖେଇବି। ଆଉ କ'ଣ ଆଣିଛି? ଆଉ ଆଣିଛି ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଗୁଡୁ ତା ବାପାଙ୍କ ପାଇଁ ଗୋଟେ ଆଣିଛି, ଗୁଡୁର ଗୋଟେ ଆଣିଛି। ଏଇଟା ଜକିରେ ଆଣିଛି ବକ୍ସର। ସେ ତାର ଚଏସ୍ କରିକି ତାର ଏଇ ପ୍ୟାଣ୍ଟଟା ଆଣିଲା। କହିଲା, ମୁଁ ଜକିର ନେବି ଆଉ ବକ୍ସର ନେବି। ସେ ଯୋଉ ଏଇଠି ଡୋର ଫୁର ଲାଗିଥାଏ, ସେ ପ୍ୟାଣ୍ଟ ଆଣିଲାନି। ଆଉ ଗୋଟେ ଶାଢ଼ୀ ଆଣିଛି, ଯୋଉ ଗତକାଲି ଯାଇଥିଲି, ଗୁଡୁ ବାପାଙ୍କର ଆଉ ମୁଁ ଦି ଜଣ ଯାଇଥିଲୁ। ଆଉ ସେ ଗୋଟେ ଶାଢ଼ୀ ଆଣି, ମୁଁ କହିଲି ଗୋଟେ ଶାଢ଼ୀ ଆଣିଥାନ୍ତି। ତାଙ୍କର କାମ ଥିଲା, ସେ ଗଲେ। କହିଲେ, ହଉ ଚାଲ। କାଲି ଗୋଟେ ଶାଢ଼ୀ ଆଣିଥିଲି, ସେଇ ଶାଢ଼ୀଟା। କେବଳ କାଲି ଗୋଟେ ଶାଢ଼ୀ ଆଣିଥିଲି, ଆଉ କିଛି ଆଣିନଥିଲି। ସେ ଭିଡ଼ିଓ, ସେ ଦୋକାନରେ ଭିଡ଼ିଓ ଏଲାଉ ଥିଲା। ଭିଡ଼ିଓ ଟିକେ ଖାଲି ବନେଇଥିଲି, ସେଟା ଦେଖେଇବି ଆପଣଙ୍କୁ। ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି, ହେଭି ବି ରେଟ୍ ସେମିତି। ଆଉ ପସନ୍ଦ ହେଲେ କ'ଣ, ନିଜ ସିନା ପକେଟ୍ ପରମିଟ୍ କଲେ, ନିଜ ବଜେଟ୍ ଅନୁଯାୟୀ ଶାଢ଼ୀ ଗୋଟେ ଆଣିଲି। ଏଇ ଶାଢ଼ୀଟା ଆଣିଲି। ଏ ଶାଢ଼ୀଟାର ନାଁ ହେଲା କାଞ୍ଚିପୁରମ। କାଞ୍ଚିପୁରମରେ ବିଭିନ୍ନ ମାନେ ଭେରାଇଟି ରେଟ୍ରେ ଶାଢ଼ୀ ସବୁ ଅଛି। ସେଗୁଡ଼ା 10,000, 12,000, 15,000। ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ମୁଁ ପୁରା ସେ ଫଟୋରେ ମୁଁ ଭିଡ଼ିଓ ବନେଇଛି, ଦେଖିବେ ଆପଣମାନେ ଦେଖିବେ। ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏ ଶାଢ଼ୀଟା ବି ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। କଲର୍ଟା ବି ଭଲ ହେଇଛି, ତା ଆଞ୍ଚଳଟା ବି ଭଲ ହେଇଛି। ପିନ୍ଧିଲେ ଦେଖିବେ, ଆଞ୍ଚଳଟା ବି ଭଲ ହେଇଛି। ରାନୀ କଲର୍ ଆଞ୍ଚଳଟା। ପିନ୍ଧିଲେ ଆପଣ ଦେଖିବେ, ଭଲ ଲାଗୁଛି ଶାଢ଼ୀଟା। ମୋତେ ଏଇଭଳିଆ ଶାଢ଼ୀ, ହାଲକା ଶାଢ଼ୀ, ପ୍ଲେନ୍ ହେଇଥିବ, ଜେଣ୍ଟଲ୍ ହେଇଥିବ, ମୋତେ ଏଇଭଳିଆ ଶାଢ଼ୀ ସବୁ ପସନ୍ଦ। ମୋତେ ଏତେ ହେଭି ୱାର୍କ ଶାଢ଼ୀ, ଆଗରୁ ମୁଁ କିଣୁଥିଲି ସବୁ ହେଭି ଶାଢ଼ୀ, ହେଭି ୱାର୍କ ଶାଢ଼ୀ କିଣୁଥିଲି। ଏବେ ସବୁ ପ୍ଲେନ୍ ଆଉ ହାଲକା ଶାଢ଼ୀ, ଜେଣ୍ଟଲ୍ ଶାଢ଼ୀ ଗୁଡ଼ାକ ସବୁ କିଣୁଛି। ଏ ଶାଢ଼ୀ ଦେଖିଲେ। ଆଉ କ'ଣ ଚୁଡ଼ି, ଆଉ ବିଶେଷ କିଛି ଷ୍ଟେସନାରୀ କସ୍ମେଟିକ୍ସ ଆଣି ନାହିଁ, ସମୟ ହେଲାନି। ଖାଲି ଚୁଡ଼ି ଏଇ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରି, ଆର ବର୍ଡ଼ରଟା ରାନୀ କଲର୍ ବୋଲି ରାନୀ କଲର୍ ଗୋଟେ, ଏଇ କଲର୍ ଗୋଟେ, କଲର୍ଟା ମିଶୁଛି, ପାଖାପାଖି ମିଶୁଛି। ହେଲେ ମୁଁ ସେମିତି ମ୍ୟାଚିଂ କରିକି କୌଣସି ଜିନିଷ ପିନ୍ଧେନି ଯେ ଏଇ ଶାଢ଼ୀ ପିନ୍ଧିଲି ମାନେ ଏଇ ଚୁଡ଼ି ପିନ୍ଧିବି, ଏଇ ଜୁଏଲାରୀ ପିନ୍ଧିବି, ସେମିତି କିଛି ନାହିଁ। ୟୁଜୁଆଲ୍ ଯେମିତି ପିନ୍ଧୁଥାଏ, ଘରେ ବି ୟୁଜ୍ କରେ, ମାର୍କେଟ ବି ସେମିତି ଚାଲିଯାଏ। ଫଙ୍କସନ୍ରେ ହେଲେ ଟିକେ ଗହଣା ପତ୍ର ଟିକେ ଲଗେଇଦିଏ ଆଉ ଏମିତି। ଆଉ ନେଇ ଆସିଲି। ଆଉ ଭେଲଭେଟ୍ ଚୁଡ଼ି ସବୁ ପିନ୍ଧୁଛନ୍ତି, ମୁଁ ପିନ୍ଧିନଥିଲି, ଟିକେ ନେଇ ଆସିଲି ମନ କରିକି। ଆଉ କସ୍ମେଟିକ୍ କିଛି ଆଣିନି, ଆଣିବି କ'ଣ, ସବୁ ତ ଅଛି। ଆଉ ମୁଁ ତ ସେମିତି ଆଉ କ'ଣ ହେବି, ମ୍ୟାଚିଂ ଫେଚିଂ ଏସବୁ ପିନ୍ଧେନି, ଯାହା ଯେମିତି ଏମିତି ପିନ୍ଧିଦିଏ। ଆଉ ଚାଲନ୍ତୁ, ଏତିକି ଆପଣମାନଙ୍କୁ ଦେଖେଇଲି। ଆହୁରି ଯେଉଁ ବାହାଘରକୁ ଯିବା, ସେ ତାଙ୍କୁ ଦିଆଯିବ ସାର୍ଟ ପ୍ୟାଣ୍ଟ, ତାକୁ ବି କିଣା ହେଇନି, କିଣା ହେବ, ଦେଖିବା। ତାକୁ କିଣା ହେଲେ ଆପଣ ମୁଁ ଦେଖେଇବି। ଆଉ ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ କାଲି କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି।